ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀକୃଷ୍ଣ। ଆଉ ସମସ୍ତେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ। ଶ୍ରୀକୃଷ୍ଣ ଭଗବାନ ଦୟାରୁ ଆପଣମାନେ ସମସ୍ତେ ବହୁତ ଭଲରେ ରହୁନ୍। ଏଇଟା ହଉଛି ସକାଳ ଟାଇମ୍। ଏଇଟା ମୁଇଁ ସେ ନିକୁ ସାଙ୍ଗେ ପତ୍ତା କୋବିର ନା ରୁଟି ବନଉଛେଁ। ସମସ୍ତେ ଖାଇ ସାରିଲେନ। ଆଉ ଇହାଦେ ଏଇଟା ମୋର୍ ଲାଗି ବନଉଛେଁ, ମୁଇଁ ଖାଇବି। ମୁଇଁ ଆଜି ଗୋଟେ ଭିଡ଼ିଓ ଦେବି, ଯେନ୍ଟାକି ଆଜି ମୋତେ ଟିକେ ଭଲ ନାଇଁ ଲାଗ୍ବାର୍। ଏଇଟା ହଉଛି ପତ୍ତାକୋବି। ଏଠି ଅଟା, ବେସନ, ଚାଉଳ ଇଟା ମିଲାଯିସି ଆଉ ଜିରା, ମିର୍ଚି ପାଉଡ଼ର ଏସବୁ ମିଲିକିନା ବନାସନ୍। ବହୁତ ଟେଷ୍ଟି ଲାଗ୍ସି, ବଢ଼ିଆ ଲାଗ୍ସି ରୁଟିଟା। ବାକି ବହୁତ ହେଭି ହେ। ଗୋଟେ ଖାଇଦେବେ ନା, ଗୋଟେ ଦୁଇଟା ଖାଇଦେଲେ ନା ଏକଦମ ପୁରା ପେଟ ପୁରା ଭରି ଯାଇସି। ଆଉ ଖାନା ପିନା ବି ମାନେ ଖାଇବାର୍କେ ଇଚ୍ଛା ନି ଲାଗେ। ଏଇଟା ପୁରା ଟମ୍ ଟମ୍ ସେ ହେଇସି ଖାଇଦେଲେ, ଗୋଟେ ଦୁଇଟା ଖାଇଦେଲେ ନା ଗଲା ସେ 1-2 ବଜେ ଫେର୍ ଖାନା ପିନା। ବହୁତ ବଢ଼ିଆ ଲାଗ୍ସି ରୁଟିଟା। ତାର୍ ସାଙ୍ଗେ ଏଇଟା ଟମାଟର ଚଟନି, ଧନିଆ ପତ୍ରକେ ଏଇଟା ପିସି ଦେଇଥିଲି। ତାପରେ ଏଇଟା ଏଖେନ୍ ପତ୍ତାକୋବି ମିଲ୍ସି ବୋଲେ ଇ ରୁଟି ହିଁ ଖାଇବାର୍କେ ମିଲ୍ସି, ବହୁତ ଭଲ୍ ଲାଗ୍ସି। ଏଇଟା କାଲି ବେଲବୁଡ଼ାର ଭିଡ଼ିଓ ଏ, ଯେନ୍ଟାକି କାନ୍ଦୁଥିଲା ଆମର ବାବୁ। ଏଇଟା ଲିମ୍ ଡାଲ୍ ଏଇଟା ସବୁ ଅନା ହେଇଛି, ଘି ଲଗାଲା ହେଇଛି। ଦେଖୁନ୍, ମୁଇଁ ଦେଖେଇ ଦଉଛେ ବି ଟିକେ ପାସ୍ ନଗରେ। ଏ ଛୁଆମାନର ଦୁଧ ପିଆ ଛୁଆମାନର ଶରୀର ନାଇଁ ହେଇଗଲେ ନା ବହୁତ ଇଏ, ବହୁତ କଠିନ। ଛୁଆମାନେ କାନ୍ଦୁଥିସନ୍, ଭଲ୍ ନି ଲାଗେ। ହଁ ମା, बापा, हो गया, हो गया सब। हाँ बुआ, हाँ बस।
हाँ, बस हो गया, बस हो गया, बस।
बस। बस।
क्या हो गया?
हाँ, नहीं, अनुष्का के रख।
हाँ।
हाँ मम्मी, हाँ, बस, हाँ, बस बस, हाँ। କାଲି ଆମେ ଏଇଟା ନା ଭ୍ୟାକ୍ସିନ୍ ଲଗାଲୁ। ପହିଲା ତ ଲଗେଇଥିଲୁ ଫାର୍ଷ୍ଟଟା, ଏଇଟା ସେକେଣ୍ଡ ନମ୍ବରରେ ନା, ସେକେଣ୍ଡ ନମ୍ବରରେ ଭ୍ୟାକ୍ସିନ୍କେ କାଲି ଲଗାଲୁ, ଯେନେ ପୁରା ଇ ହାତଟା ବହୁତ ଦରଦ କରୁଛେ। ଆଉ ରାତି ତ ଏତେ ଜର୍ ନି ଆନଲା, ବାକି ଗରମ ଗରମ ଲାଗଲା ବେଲେ ଗୋଟେ ଗୁଲିଟେ ଖାଇଦେଲି ମୁଇଁ। ବହୁତ ଦରଦ କରୁଛେ ଏଇଟା ଆଜି, ଏକଦମ ଟିକେ ଭଲ ଲାଗ୍ବାନି। କାଁ କହେସନ୍, ଏଇଟା ମୁଇଁ କିଛି ନିଆ କରେ। ଘର ଦ୍ୱାର ପରେ ଯେନ୍ତା କି ହେନ୍ତା ହେନ୍ତା ପୁରା ବାସି ଘର ଦ୍ୱାର ପଡ଼ିଛେ ନ। ଝାଡ଼ୁ ବନ୍ଧେଇ ଚତରେ ତ କିଛି ହୁଏନି। ଘର ଦ୍ୱାର ହେନ୍ତା ପଡ଼ିଛେ। ନିବନ୍ଧନ କହେସନ୍ ଏ ଆମର ବାବୁ ଛୁଆକେ ନା, ସେଟା ମାତା ଆଇଛନ୍। ତାର ପୁରା ହାତ ହୁତା କିନା ପୁରା ଏଇଟା ଷ୍ଟାର୍ଟ ହେଇଛନ୍। ଏଇଟା କାଲ୍ ଆମେ ଜାଣିଲୁ, କାଲି ଆମେ ଏଇଟା ଜାଣିଲୁ କି ଆମର୍ ବାବୁ ଛୁଆକେ ଦେଖୁ ତ ପୁରା ଗୁରସ୍ ପିଆ ଛୁଆ ନେ ବି ମା ପଲେଇ ଆଇଛନ୍। ଆଉ ସେଟା କାହାରି ନେ ବି, ବଡ଼ ହଉ ୟା ଛୋଟ ହଉ, କାହାରି ନେ ବି ସେଟା ପଲେଇ ଆସନ୍ କହେସନ୍। ଆଉ ମୁଇଁ ତ ସବୁ ଜାନିନି କେବେ ନା, ମୁଇଁ ଦେଖିବିନି। ଫାର୍ଷ୍ଟ ଏଇଟା ମୁଇଁ ନା କାଲି ମୋର୍ ଛୁଆ ଦେହେ ହେଇଛେ ବୋଲେ ମୁଇଁ ଜାଣିଲି କି ଏଇଟା ମାଅତ୍ ବୋଲିକିରି। ସେ ମା'କେ ଜୁହାର, ଯେନ୍ତା ଆଇଛନ୍ ମୋର୍ ଛୁଆର ଦେହେନେ ହେନ୍ତା ସେମାନେ ବି ବୁଲି ଚାଲିକିରି ଭାଗି ଦଉନ୍। ଗୋଟେ ଦୁଧ ପିଆ ଛୁଆର ଦେହେନେ ଶରୀର୍ନେ ପୁରା ଇ ହେଇଯାଇଛନ୍ ବୋଲେ କମ୍ କଥା କେଁ? କହେସନ୍ କି ପୁରା ହାଡ଼୍ ନୁ ବାହାରିକି ସେଟା ବାହାରସି ବୋଲିକିରି। ଯେ କିନି ମୋର୍ ଛୁଆକେ ଜର୍ ବି ଆନୁଛେ ଆଉ ରାଏତ୍ ଭର୍ ପୁରା ସେମାନେ ତାର୍ ଶୁଇ ବି ନି, ତାର୍ ଶରୀର୍ ପୁରା ତପୁଛେ ଆଉ ତାକୁ ହେଥିର୍ ନା ପୁରା ଜର୍ ପଲେଇ ଯାଉଛେ। ତାର୍ ମୁହଁ ପୁରା ହେଇଛେ ଭିତରେ ନା, ତାର୍ ଜିଭ୍ ନେ ବି ନିଆ ହୁଏ ଆଉ ତାର୍ ଇ ପଦମ୍ ନେ, ହାତ୍ ପଦମ୍ ନେ ମୁଇଁ କରିଛେଁ ଟିକେ ଭିଡ଼ିଓ। ତାର୍ ହାତ୍ ପଦମ୍ ନେ ବି ହେଇଯାଇଛେ ପୁରା ଦୁହି ହାତେ। ତ ଆମେ ଭାବ୍ଲୁ ନା କାଲ୍ ତାର୍ ହାତ୍ରେ ନି ହେଇଥି, ବାକି ଆମେ ତାର୍ ଆଁଖ୍ ମୁହଁନୁ ଜାନ୍ଲୁ କି ଏଟାକେ ଏକଦମ୍ ସୁସ୍ଥ ହେଇଗଲା ଛୁଆ ବୋଲେ ଜର୍ ଆନୁଛେ କାଁ କହିଲୁ। ଆଉ ହସ୍ପିଟାଲ୍ ନେମୁ କହୁଥିଲୁ, ଆଉ ନେଇଯାଇଥିଲେ ନା ହସ୍ପିଟାଲ୍ ବୋଲି ନେଲୁ। ହସ୍ପିଟାଲ୍ ନେଇଥିଲେ ନା ହେଲେ ସକାଳ ବେଲେ କଥା ଲାଗୁଥିଲୁ ଆମେ କି ବାବୁକେ ଭଲ୍ ନି ଲାଗ୍ବାର୍, ଜର୍ ଜର୍ ବାଗି ଲାଗୁଛେ, ଗୁରସ୍ ବି ନି ପିଇବାର୍, ନେଇଯିମା ଟିକେ ଦେଖେଇ ଦୁଖା କରି ଆନ୍ମା ବୋଲି କହିଲୁ ବୋଲେ ନା କହିଲେ ସେମାନେ କି ହଁ ରହ, ଏକ ଟାଇମ୍ ନେଇଯିମା କହିଲେ। ବେଲେ ଯେତେକ୍ଷଣ ମୁଇଁ ପାଏନ୍ ପୁନା ଭରୁଥିଲି ନା, ଘରେ ପାଇପ୍ ଲଗେଇଥିଲି, ପାଏନ୍ ଭରୁଥିଲି, ତାପରେ ବି ନା ହାତେ ସେ ବାଲ୍ଟିନ୍କେ ଧରୁଥିଲା ବେଲେ ମୁଇଁ ଦେଖିଲି ଫୁନ୍ସି ଫୁନ୍ସି ବାଗିର୍ ହେଇଛି, ଘୁରମିଲ୍ ଟାଇପ୍ର, କାଇଁଟା କାଇଁଟା କହିଲି। ଫିର୍ ଦେଖିଲି, ସେ ମା'କେ ବି ଦେଖାଲି, କାଇଁଟା ମା ଏଇଟା ଦେଖ ତ ବାବୁର୍ ହାତ ଗୁରା କେନ୍ତା କେନ୍ତା ହେଇଯାଇଛି କହିଲି। ବେଲେ ସେମାନେ ମା କହିଲେ କି ନେଇ, ଏଇଟା ତ ସେ ମା ଉତରି ମାତା ହେଇଛନ୍, ଆଉ କେନ୍ତା କହୁଛୁ ତୁଇ ବୋଲିକିରି କହିଲେ ମୋତେ। ମୁଇଁ ତ ଜାନିନି, କେବେ ଦେଖିବିନି ସେଟା କେନ୍ତା ହେସି, କେନ୍ତା ବାହାରସିଟା। ଫିର୍ ନି ଜାନ୍ଲାଟା ଗୋଟେ, ନି ଜାନ୍ଲାଟା ମାନେ କେବେ ନି ଦେଖ୍ଲାଟା ଟିକେ ଜାନି ନି ହୁଏ। ବେଲେ ସେମାନେ ଜାନିଛନ୍, କହିଲେ କି ଆମର୍ ଦୁଇଟା ବାବୁକେ ବି ମୋର୍ ହେଇଥିଲା ଏନ୍ତା ଛୋଟ୍ ଛୋଟ୍ ଥିଲେ ବେଲେ, ଯିଏ ବି ପାଏନ୍ ବି ପିଇ ନି ପାରୁଥିଲା, ଖାଇ ନି ପାରୁଥିଲେ, କିଛି ହେଇ ନି ପାରୁଥିଲେ। ବଡ଼୍ ଲୋକମାନେ, ବଡ଼୍ ଲୋକମାନକେ ହେସି ତ ସେମାନକେ ସେଟା ଜର୍ ତ ପାନିକିରି ପୁରା ଉଠି ବସି ନି ପାରନ୍, ପାଏନ୍ ଢୁକେ ଖାଇ ନି ପାରନ୍ କି ଏକ ବାଲ୍ ଖାନା ଟିକେ ଖାଇ ନି ପାରନ୍। ଏଇଟା ତ ଛୁଆ ଏ କହିଲେ, ଏତାର୍ ସେବା କର୍ମା କହିଲେ। ଆଉ 2.5 ଦିନ କି ଅଢ଼େଇ ବେଲ୍ ରହେସନ୍ କେଁ, ଆଉ ଫେର୍ ଭାଗିଦେବେ ସେମାନେ। ବଢ଼ିଆ ସେ ଟିକେ ତାଙ୍କର୍ ସେବା ସୁବି କଲେ। ଫିର୍ ଏଇଟା ବେଲବୁଡ଼ାକା ଆମେ ଧୂପ୍ ଧୂନା ଦେଇକିରି ଘିରେ ପୁରା ତାର୍ ଶରୀର୍କେ ପୁରା ଘିରେ ଲଗାଲୁ, ଉତରାଲୁ। ଆଉ ଲିମଡାଲ୍ ଆନ୍ଲୁ, ଲିମଡାଲ୍ ଆନିକିରି ସାତ ଥର ଉତରେଇକିରି ନା ତାର୍ ଯେନେ ଶୁଇସି ବିସ୍ତର୍ନେ, ମୁଇଁ ଦେଖିଛେଁ ବି ବିସ୍ତର୍ନେ ନା, ତାର୍ ବିସ୍ତର୍ନେ ତକିଆ ତଲେ ବି ଲିମ୍ ପତର୍ ଦିଆହେଇଛେ, ଆଉ ଶୁଇସନ୍ ତାର୍ ଦସନାରେ ବି ଲିମ୍ ପତର୍ ବିଛେଇ ଦେଇଛୁଁ। ସେନେକା ଶୁଇସି ତାପରେ। ତ ସେଥିର୍ଲାଗି ଏତେ ବଡ଼ ପୁରା ମୋର୍ ଛୁଆ କାନ୍ଦୁଥିଲା, ଛୋଟ୍ ଛୁଆରେ ତାନେ ପଲେଇ ଯାଇଛେ, କେତେ ମତେ ଖରାପ ଲାଗୁଛି ନି କହନା, କାନ୍ଦୁଛି ଛୁଆ ରେ ରେ କରିକିରି। ତ କହେସନ୍ କି ଏନ୍ତା ପରଝା ପୁର୍ଝି ନି କରନ୍ତ ଘରେ, ଆଉ ବନ୍ଧା ଚତରା ବି ନି କରନ୍ତ ବୋଲିକିରି କହିଲେ। ବୋଲେ ଯେନ୍ତା କି ହେନ୍ତା ପଡ଼ିଛିନ ଘର ଦୁଆର, ଛୁଆନୁ ବଢ଼ିକିରି ତ କିଛି ନୁହେଁ। ତମେ ଘରେ ଏନ୍ତା ଇମା, ହଁ, ଏଟା ନା ଘରେ ବି କିଛି ନି ନିହା ବନେଇ, କିଛି ଛୁକା ଛୁକି ନି କରବାର୍, କିଛି ଏନ୍ତା ପରଜିବାର୍ ଶାଗ୍ ନି ବନାବାର୍। ତ ଏଇଟା ଥିଲା ମୋର୍ ଆଜିର ଭିଡ଼ିଓ, କିଛି ବ୍ଲଗ୍ ଭିଡ଼ିଓ କରିନି। ତ କେନ୍ତା ଲାଗଲା ପ୍ଲିଜ୍ ବତାବେ, ଭଲ ଲାଗବ ତ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ନୂଆ ଆଇଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇଟା ତାର ଦେଖ, ସେ ମୋର୍ ସାଲ୍ଟରେ ନା ଏଇଟା ସେ ଡାଲ ବି ଦେଇ ଦେଇଛୁଁ। ଏଇଟା ଦେଖେଇ ଦଉଛେ ମୁଇଁ ମଚଲାକେ ଉଠେଇକିରି। ମାନେ ଗୋଟେ ଗୋଟେ ପଥର ଅଛି, କାଲି ଡରି ହେଠି ନି ଶୋଉଥିଲା, ଇ ଉପରେ ନି ଶୁଏ ବୋଲି କହେସି। ଏଇଟା କାଲି ଭ୍ୟାକ୍ସିନ୍ ଲଗେଇକି ଯାଇଥିଲୁ ତ ଟିକେ ଭିଡ଼ିଓ କରିଥିଲି, ତ ସେଟା ବି ଦେଇଦେଇଛି। ତାହେଲେ ଫିର୍ ମୁଇଁ ଭିଡ଼ିଓ କେନେ ଏଣ୍ଡ କରୁଛେଁ। ଦେଖା ଆମେ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛେଁ, ବାଏ ବାଏ, ଟାଟା।